ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି। କେବେ ହେବ ମହାଦୁର୍ନୀତିର ତଦନ୍ତ? ନବରଙ୍ଗପୁର ଜିଲ୍ଲାରେ 5G ବାଟବଣା କି? ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧନପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସବୁ ଚାଲିଛି। ଏ ପରିପ୍ରେକ୍ଷୀରେ ଧନପୁର ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଉକ୍ତ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଏବଂ ମାଟି ଇଟା ଜାଗାରେ ସିମେଣ୍ଟ ଇଟା ବ୍ୟବହାର ହେଉଥିବା ଯୋଗୁଁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। କୋଠା ନିର୍ମାଣ ହେଉଥିବା ଜାଗାରେ ପୂର୍ବରୁ ପୁରୁଣା କୋଠା ଏବଂ ତା ପାର୍ଶ୍ୱରେ ଲାଗି ପିଲାଙ୍କ ପାଇଁ ଶୌଚାଳୟ ଥିଲା। କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟିକୁ କିଛି ନ ଜଣାଇ ଗ୍ରାମର କେତେଜଣ ବଡ଼ବଡ଼ିଆ ବ୍ୟକ୍ତି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସମୟରେ ଉକ୍ତ ପୁରୁଣା କୋଠା ଏବଂ ଶୌଚାଳୟ ଭାଙ୍ଗି ସେଥିରେ ଲାଗିଥିବା 15 କୁଇଣ୍ଟାଲ ଲୁହା ରଡ୍ ଏବଂ ଇଟା ଅନ୍ୟତ୍ର ବିକ୍ରି କରିଥିବା ଧନପୁର ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ଏବଂ ଉକ୍ତ ନିର୍ମାଣ କାର୍ଯ୍ୟର ସଠିକ୍ ତଦାରଖ କରାଯିବା ସହ ଏହି ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ, ଗ୍ରାମ ହେଉଛି ଧନପୁର, ଏକମ୍ବ ପଞ୍ଚାୟତ, ଝରିଗାଁ ବ୍ଲକ। ଆଜ୍ଞା, ଆଜିର ଘଟଣା ହେଉଛି ଅବଜେକ୍ସନ୍ ଗାଁ ବାଲା ଯେ ଆମର ସ୍କୁଲରେ ଗୋଟେ ଡ୍ୟାମେଜ୍ ବିଲ୍ଡିଂ ଥିଲା। ସେଟାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ହିସାବରେ 6 ଲକ୍ଷ ଟଙ୍କା ଆସିଲା। ଯାଇ ପାଇଁ ଆଜ୍ଞା ଦେଖାଇଲୁ ଯେ ଏଇଟା ଭାଙ୍ଗବାକୁ ପଡ଼ିବ, ତେବେ ଏଇ ଜାଗାରେ ଘର ବନାଇବ ବୋଲିକିନା କହିବାରୁ ସେଟା ହେଡ଼ମାଷ୍ଟର କହିଲା ଯେ ଆଜ୍ଞା, ରେଜୁଲେସନ୍ ତ ପୁରୁଣା ରେଜୁଲେସନ୍ କରାହେଇଛି, ପୁଣି ଆଉ ମୁଇଁ ରେଜୁଲେସନ୍ କରିଦେବି, ସେଟା ଭାଙ୍ଗିକିନା ଏଇଟା ବନାଇବା ବୋଲିକିନା କହିବାରୁ ସେଟା ବିଲ୍ଡିଂଟା ଭଙ୍ଗା ହେଲା। ସେଠି ରଡ଼୍ ଫଡ଼ ସେଟା ବାହାରିଲା ଯେ 15 କୁଇଣ୍ଟାଲ। ବାକି ଡ୍ୟାମେଜ୍ ବିଲ୍ଡିଂଟା କିଛି କାମ ନଥିଲା। ଗୋଟେ ବର୍ଷ ମିଶା ଏଇ ବିଲ୍ଡିଂରେ ବର୍ଷ ମିଶା ପିଲାଟାକୁ ବସି ପାରିଲେ ନାହିଁ, ପୁରା ଡ୍ୟାମେଜ୍, କିଛି କାମକୁ ଦେଲା ନାହିଁ। ସେଟା ଭାଙ୍ଗିକିନା ଏଟା ସେ ବିଲ୍ଡିଂଟା ବନାଇଲେ।
ଆଚ୍ଛା, ଭାଙ୍ଗିବା
ସ୍କୁଲ କମିଟିକୁ ଜଣାଇ ନାହିଁ। ସେ ହେଡ଼ମାଷ୍ଟର କହିଲା ଯେ ସବୁ ପୁରୁଣା ରେଜୁଲେସନ୍ ତ ଅଛି ଆଜ୍ଞା, ଏବେ ପୁଣି ନୂଆଟା କରିଦେବି ବୋଲିକି ତାକୁ ପଚରାଇବାରୁ ସେଟା ବିଲ୍ଡିଂଟା ଭଙ୍ଗା ହେଲା।
ଆଚ୍ଛା।
ରେଜୁଲେସନ୍ ତ ମୁଁ କରିଦେବି, ଭାଙ୍ଗନ୍ତୁ ବୋଲାରୁ ଭଙ୍ଗା ହେଲା।
ନା।
ମୋର ନାଁ ହେଲା ବଳିଗଣ୍ଡ, ଗାଁ ହେଲା ଧନପୁର, ଝରିଗାଁ, ଜିଲ୍ଲା ହେଲା ନବରଙ୍ଗପୁର।
ଆଜି କ'ଣ ସମସ୍ୟା ଅଛି?
ମାନେ ଆମର ଯେଉଁ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଯେଉଁ ପ୍ରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ 6 ଲକ୍ଷ ଟଙ୍କା ଆସିଲା ବୋଲିକିରି କହୁଛନ୍ତି, କିନ୍ତୁ ବର୍ତ୍ତମାନ 6 ଲକ୍ଷ ଟଙ୍କା କାମକୁ ଯେଉଁ ଯାଇ ଆସିକରି ମାପାମାପି କରିଦେଲା, କରବାରୁ କଣ୍ଟ୍ରାକ୍ଟ ମଧ୍ୟ କମ୍ କରୁଛନ୍ତି। ଗାଁ ବାଲା ଦେଖିଲେ ଯେ କିନ୍ତୁ ଏ ପ୍ରକାର 6 ଲକ୍ଷ ଟଙ୍କାର କାମ ନୁହଁ, କୁ ଯାଇ ଆସିକରି ଏଠି ମାପ ଦେଲା, ତାର ପାଇଁ ଅବଜେକ୍ସନ୍ କରୁଛନ୍ତି ଏଠି। ତାର ପାଇଁ କାମ ବନ୍ଦ କରାଯାଉ, ଯାଇ ଯେତେବେଳେ ଆସିବ ସେତେବେଳେ କାମ ଷ୍ଟାର୍ଟ ହେବ ବୋଲି କହୁଛନ୍ତି।
ଜୟଦାସ ପନକା, ଗ୍ରାମର ନାଁ ଧନପୁର, ଝରିଗାଁ ବ୍ଲକ। ଆମର ଗାଁ ଧନପୁର ଗାଁରେ ଦୁର୍ନୀତି ହେଇଛି। ମୋ ଓଡ଼ିଶା ନବୀନ ଓଡ଼ିଶାରେ 6 ଲକ୍ଷ ବୋର୍ଡ଼ରେ ଲେଖା ହେଇଛି, ସାଇନ୍ ବୋର୍ଡ଼ରେ 6 ଲକ୍ଷର କାମ। ଏଠି ଘର ବନାଉଛନ୍ତି, 2.5 ଲକ୍ଷ କି 2 ଲକ୍ଷ ଭିତରେ କାମ ହେବ ସେଇ କାମ। ସେଇଟା ପାଇଁ ଆମର ଗାଁର ଲୋକ ବିରୋଧ କରୁଛନ୍ତି। ସିମେଣ୍ଟ ଏଇଟା ଲାଗ୍ବା କଥା ନୁହେଁ, ପାଣି ଏଇଟା ଲାଗ୍ବା କଥା। ସେଇଟା ପାଇଁ ଆଉ ଯେଉଁ ଲେଟ୍ରିନ୍ ଥିଲା, ଦୁଇଟା ଲେଟ୍ରିନ୍, ପିଲା ଟୋକି ବାଥରୁମ୍ ଫାଥରୁମ୍ କରବା ଥିଲା, ସେଇଟା ମାନଙ୍କୁ ଭାଗିଦେଲେ, ଅମଲି ଗଛ ଗୋଟେ କାଟିଦେଲେ ସାମ୍ନାରେ। ସେଇଟା ପାଇଁ ଆମର ଗାଁର ଲୋକ ସବୁ ବିରୋଧ କରୁଛନ୍ତି ଆଜ୍ଞା। ଏଟାକୁ ଆପଣମାନଙ୍କ ଅନୁରୋଧରେ ଆମର ଏଇ ଦୁର୍ନୀତିଟା ଆଉ ଏମିତି ଦୁର୍ନୀତି ହେଉନାହିଁ। କାମ ସରକାର ଦେଉଛି, ସରକାର ଉପରେ ଆମେ ନିର୍ଭର କରୁଛୁ। ଗରିବ ଲୋକ। ଆମର ଧନପୁର ଗାଁରେ ପ୍ରାଥମିକ ବିଦ୍ୟାଳୟ ବୋଲେ ଗୋଟେ ଅଛି। ଏଠି ଆମର କମ୍ ସେ କମ୍ 1500 ପରିବାର ଏ ଗାଁର ଲୋକ ଏ ସ୍କୁଲକୁ ନିର୍ଭର କରୁଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଆମର ଧନପୁର ଗାଁରେ ବଡ଼ କରି ସ୍କୁଲ ଗୋଟେ ହେଉ। ଆହୁରି ଏ ଯେଉଁ ଦୁର୍ନୀତି ହେଇଛି, ଏଇଟା ଲକ୍ଷେ କି 1.5 ଲକ୍ଷ ଟଙ୍କା ହେବ ଆଜ୍ଞା। ଇନ୍ଦିରା ଆବାସ ଗୋଟେ ବନାଉଛନ୍ତି ଲକ୍ଷେ 30, ସେଇଟା ଲକ୍ଷେ 30ର କାମ, ସେଇଟା ଲେଖିଛନ୍ତି 6 ଲକ୍ଷ। ସେ 6 ଲକ୍ଷ ଟଙ୍କା, 6 ଲକ୍ଷର ଘର ହେଉ ଆମର ଏଠି, ଆଉ ଲେଟ୍ରିନ୍ ହଉ, ବାଥରୁମ୍ ହେଉ।
ଝରିଗାଁରୁ ଗୌତମ ପାଲଙ୍କ ସହ ବନସିଂ ଗଞ୍ଜାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।